ଚିରାଚରିତ ଢଙ୍ଗରେ ପ୍ରତ୍ୟେକ ବର୍ଷ ଥରେ ରାଜ୍ୟସ୍ତରୀୟ ବିପର୍ଯ୍ୟୟ କମିଟି ବୈଠକ ବସୁଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ। ଗଲା ପ୍ରୋସିଡିଂରୁ ମୁଁ ପଢ଼ିଦେଲି, ମୁଁ ଯାହା ଯାହା କହିଥିଲି ଅଧିକାଂଶ ପ୍ରଶ୍ନର ଉତ୍ତର ଦେଇନାହାନ୍ତି। ଦୁର୍ନୀତି ଅଭିଯୋଗ ଯେଉଁଠି ଆଣିଥିଲି ତାର ଇନକ୍ୱାରି ବି କରିନାହାନ୍ତି। ଅତଏବ ଏ ବୈଠକର ଲାଭ କ'ଣ? ସରକାରୀ ଦଳର ଯେଉଁମାନେ ଅଛନ୍ତି ମୁଖ୍ୟମନ୍ତ୍ରୀଙ୍କର ସ୍ତୁତିଗାନ କରୁଛନ୍ତି, କହୁଛନ୍ତି ସବୁ କିଛି ହେଇଯାଇଛି, ଆମେ ଯାହା କହୁଛୁ ସବୁ ହେଇଯାଇଛି। ବିରୋଧୀ ଦଳର ବି ମୁଖ୍ୟ ବିରୋଧୀ ଦଳର ଜଣେ ସଦସ୍ୟ ମଧ୍ୟ କହିଲେ ଯେ ନାଇଁ, ଆମର ପୁରୀରେ ସବୁ ହେଇଯାଇଛି। ତ ମୁଁ ଦେଖିଥିଲି ସେ କହନ୍ତିନି ହଂସ ମଧ୍ୟେ କଣ ଯଥା ବୋଲିକି, ମୁଁ କହିଲି ମୁଁ ଯାହା କହିଥିଲି କିଛି। ବର୍ତ୍ତମାନ ପାଣିପାଗର ଯୋଉ ଭଳିଆ ପରିବର୍ତ୍ତନ ହେଉଛି, କେତେବେଳେ ବର୍ଷା ହେବ କେତେବେଳେ ବର୍ଷା ହେବନି କିଏ କହିପାରୁନାହିଁ। ଯେତେବେଳେ ବର୍ଷା ହେଉଛି ଅସମ୍ଭାଳ ବର୍ଷା ହେଉଛି, ସବୁ ନଷ୍ଟ ହେଇଯାଉଛି। ବର୍ଷା ନହେଲେ ମରୁଡ଼ି ହେଇଯାଉଛି। ତାକୁ ମୁକାବିଲା କରିବାରେ ପୃଥିବୀରେ ଏକ ନମ୍ବର ହେଇପାରନ୍ତି ସରକାରୀ ଦଳ ଅନୁସାରେ, କିନ୍ତୁ ମୁଁ ଦେଖୁଛି କୌଣସି ସୁବିଧା ଲୋକଙ୍କୁ ମିଳୁନାହିଁ। 2019 ମସିହାରେ ଲଗାୟତ ଭାବରେ 880 ମିଲିମିଟରରୁ ଅଧିକା ବର୍ଷା ହେଇଥିଲା ବଲାଙ୍ଗୀର ମ୍ୟୁନିସିପାଲିଟି ଏରିଆରେ। ଯାହା କ୍ଷୟକ୍ଷତି ହେଇଥିଲା ମୁଁ ତାକୁ ଆହ୍ୱାନ କଲି, ଚାଲ ଯିବା, ସିନିୟର ଅଫିସର ମୋ ସାଙ୍ଗେ ଦେଖେଇଦେବି, କିଛି ମରାମତି ହେଇନି। ଯେଉଁମାନଙ୍କର ଘର ଭାଙ୍ଗି ଯାଇଥିଲା ଅଧିକାଂଶ ଲୋକ ପଇସା ପାଇନାହାନ୍ତି, ଦୁର୍ନୀତିରେ ଭରପୁର, ଯାହା କିଛି ଗନ୍ଧେ ପୁଷ୍ପେ ଯାଇଛି ପଇସା ବି ସେ ଖାଇ ଦେଇଛନ୍ତି। ବଲାଙ୍ଗୀର ଗୋଟେ ମରୁଡ଼ି ପ୍ରପୀଡ଼ିତ ଅଞ୍ଚଳ, ସବୁବେଳେ ମୁଁ କହୁଛି। ଲୋଅର ସୁକ୍ତେଲ ଇରିଗେସନ ପ୍ରୋଜେକ୍ଟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶୁଭ ଦେଇଥିଲେ ଦ୍ୱିତୀୟ ଥର ପାଇଁ 2000 ମସିହାରେ, 22 ବର୍ଷ ହେଇଗଲା ସମ୍ପୂର୍ଣ୍ଣ ହେଇନାହିଁ। କେବେ ସମ୍ପୂର୍ଣ୍ଣ ହେବ କେହି କରିପାରୁନାହାନ୍ତି। ଏବଂ ନିମ୍ନମାନର କାମ ହେଉଛି ବୋଲି ମଧ୍ୟ ଅଭିଯୋଗ ହେଉଛି ଇଞ୍ଜିନିୟରମାନଙ୍କ ଦ୍ୱାରା, ତାକୁ ଦେଖିବାକୁ କେହି ନାହିଁ। ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରୁଛନ୍ତି ମେଗା ଲିଫ୍ଟ ପଏଣ୍ଟ, ଆଜି କହିଲି 3 ବର୍ଷ ହେଲା ସେ ସମ୍ପୂର୍ଣ୍ଣ ହେଇନାହିଁ। ଯେତେ ସବୁ ଡିପ୍ ବୋରୱେଲ ହେଉଛି ଅଚଳ ହେଇକିରି ପଡ଼ିଛି। 19 ମସିହା ବନ୍ୟାରେ ଯେତେ ସବୁ ମାଇନର ଇରିଗେସନ ଥିଲା, ବ୍ୟାରେଜ ଥିଲା, ଭାଙ୍ଗି ଯାଇଛି। ତାକୁ ଉତ୍ତର ଆସିଛି ଆମ ପାଖରେ ଯେତିକି ପଇସା ଥିଲା ସେଥିରେ ମରାମତି କରୁଛୁ। ତା ମାନେ କ'ଣ? ମରାମତି ନ ହେଇକିରି ପଡ଼ି ରହିଛି। ଅତଏବ ଯଦି ଆମେ ଯାହା କହୁଛୁ ତାକୁ ଆଗାମୀ ଦିନରେ କାର୍ଯ୍ୟକାରୀ କରିବେ ନାହିଁ, ଏ ମିଟିଂ ନ ଡାକିବା ଭଲ।
ଆଜି ସାର୍ କଣ ଏଇ ପ୍ରସ୍ତାବ ସବୁ ଦେଲେ ନା ଆଜି କିଛି ନୂଆ ପ୍ରସ୍ତାବ କିଛି ଦେଇଛନ୍ତି?
ଆଜି ଗୁଡ଼ାଏ ନୂଆ ପ୍ରସ୍ତାବ ଦିଆହେଇଛି ମୋ ତରଫରୁ, ମୋ ଅଞ୍ଚଳ ପାଇଁ ଏବଂ ରାଜ୍ୟ ପାଇଁ। ରାଜ୍ୟ ପାଇଁ ମୁଁ କହିଲି ଭଲ ଭଲ ସାଇଣ୍ଟିଷ୍ଟମାନଙ୍କୁ ନେଇ, ବୈଜ୍ଞାନିକ ଏବଂ ବିଶେଷଜ୍ଞମାନଙ୍କୁ ନେଇ ଆପଣ ଅନୁଧ୍ୟାନ କରନ୍ତୁ, ଭବିଷ୍ୟତରେ ଏଇ ଯେଉଁ ପାଣିପାଗର ପରିବର୍ତ୍ତନ ଦେଖାଦେଉଛି, ପରିବେଶ ସୁରକ୍ଷିତ ନୁହେଁ, ତାକୁ କେମିତି ମୁକାବିଲା କରାଯାଇପାରିବ। ନହେଲେ ବଜେଟରେ ଯାହା ପଇସା ଦେଲେ ବି ସେ ଅର୍ଥହୀନ ହେଇଯିବ। ଚାଷ ସମୟରେ ବର୍ଷା ହେବ ନାହିଁ, ବର୍ଷାର ଆବଶ୍ୟକ ନଥିଲା ବେଳକୁ ବର୍ଷା ହେବ, ଯାହା ବି ଫସଲ ହେଇଥିବ ନଷ୍ଟ ହେଇଯିବ, ଏକରେ ନଈ ଶୁଖିଯିବ, ନହେଲେ ବନ୍ୟାରେ ସବୁ ଯାକ ଭାସିଯିବ। ୟାକୁ କେମିତି ମୁକାବିଲା କରାଯାଇପାରିବ ଏଇଟା ବି କହିଲି। ଏ ଆମ ରାଜ୍ୟର ଖାଲି ପ୍ରୋବ୍ଲେମ ନୁହେଁ, ସେଇଟା ସର୍ବଭାରତୀୟ ସ୍ତରରେ internationally that's a problem, that's a challenge to every government. ତାର ମୁକାବିଲା କରିବାର ଅଛି ସରକାର। ଉତ୍ତର ଦେବା ପାଇଁ ତ କେହି ନାହିଁ ନା, ମୁଖ୍ୟମନ୍ତ୍ରୀ ତ କେତେବେଳେ ପଳେଇଗଲେଣି ତା ଠିକଣା ନାହିଁ, ସେ ଗୃହକୁ ଆସିନଥିଲେ। ସେ ଯାହା ବି ହଉ, ମିଟିଂ ସରିଗଲା ପରେ ମୋତେ ପ୍ରତିଶ୍ରୁତି ଦେଇଛନ୍ତି ଡେଭଲପମେଣ୍ଟ କମିଶନର, ଇରିଗେସନ ସେକ୍ରେଟାରୀ ଏବଂ ଆଉ କିଛି ଅଫିସର ଯେ ଆପଣ ଯାହା ଯାହା କହିଛନ୍ତି ଆମେ ନିଶ୍ଚିତ ଭାବରେ ଆଗାମୀ ଦିନରେ ତାକୁ ଧ୍ୟାନ ଦେବୁ, ଏନକ୍ୱାରି କରିବୁ ଏବଂ ପଦକ୍ଷେପ ନେବୁ। ମୋ ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ଇରିଗେସନ ପ୍ରୋଜେକ୍ଟ କଥା ମୁଁ କହିଛି। ବଲାଙ୍ଗୀର ସହରରେ ବିକାଶ କରିବା ପାଇଁ ଟଙ୍କା ଦେଇଛ, କିନ୍ତୁ କାମ କରିବା ପାଇଁ ପରମିଶନ ଦଉନ। ମହାରାଣୀ ସାଗର ବୋଲି ଗୋଟେ ଅଛି, 20 କୋଟି ଟଙ୍କା ଦିଆହେଇଛି, ପଡ଼ି ରହିଛି ବହୁ ବର୍ଷ ହେଲା।
ତାଙ୍କୁ ଟଙ୍କା ରିଲିଜ ହେଇନି ବୋଲି ମୁଁ କହିଲି। ଡାଇରେକ୍ଟର ମ୍ୟୁନିସିପାଲିଟି ଘଣ୍ଟା ଭିତରେ ଟଙ୍କା ପଠେଇଦେଲେ। ପୁଣି କଲେକ୍ଟର କହିଲେ, ନା ଆଜ୍ଞା, ଆଡମିନିଷ୍ଟ୍ରେଟିଭ ଆପ୍ରୁଭାଲ ଆସିନି ଯେ। ପୁଣି ସେ କାଗଜ ଗଲେ, ସେ ପୁଣି କହିବେ ଆଉ ଗୋଟେ କୋଉଟା ଆସିନି ଯେ। ତାମାନେ ସରକାର ଯୋଜନା କରିବାରେ ପାରଙ୍ଗମ ବୋଲିକିରି ବାହା ବାହା ନେଉଛନ୍ତି, କିନ୍ତୁ କୌଣସି ଯୋଜନା କାର୍ଯ୍ୟକାରୀ ହେଉନାହିଁ କିମ୍ବା ଅସମ୍ପୂର୍ଣ୍ଣ ହେଇକରି ପଡ଼ି ରହିଛି।